ବିମାନବନ୍ଦରରୁ ସନ୍ଦିଗ୍ଧ ବ୍ୟାଗ୍ ଠାବ ଘଟଣା ଇଏ ବଡ଼ ଖବର। ବର୍ତ୍ତମାନ ସମୟରେ ବ୍ୟାଗ୍ ମାଲିକଙ୍କ ଠିକଣା ମିଳିଲା। ଏ ସନ୍ଦିଗ୍ଧ ବ୍ୟାଗ୍ କାହାର ଥିଲା, କିଏ ବ୍ୟାଗ୍ ଛାଡ଼ିଥିଲା, ତାକୁ ନେଇ ସିସିଟିଭି ଯାଞ୍ଚ କରାଯାଉଥିଲା ଏବଂ ବ୍ୟାଗ୍ ମାଲିକ କହୁଛନ୍ତି କି ସେ ବ୍ୟାଗ୍ ଭୁଲିକି ଛାଡ଼ି ଚାଲି ଯାଇଥିଲେ, ଯାହାକୁ ବର୍ତ୍ତମାନ ସମୟରେ ସ୍କାନରକୁ ଅଣାଯାଇଥିଲା କି ହୁଏତ ଇଏ ସନ୍ଦିଗ୍ଧ ବ୍ୟାଗ୍ ହେଇଥାଇପାରେ, ଯାହାକୁ ନେଇକି ଯାଞ୍ଚ ମଧ୍ୟ ଆରମ୍ଭ ହୋଇଯାଇଥିଲା। ସିସିଟିଭି ଫୁଟେଜ ମଧ୍ୟ ଦେଖାଦେଉଥିଲା ଏବଂ ୟାକୁ ନେଇକି ବର୍ତ୍ତମାନ ସମୟରେ ଏ ଖବର ଆସୁଛି କି ବ୍ୟାଗ୍ ଜଣେ ବ୍ୟକ୍ତି ଯିଏ ଯାତ୍ରୀ ବ୍ୟାଗ୍ ଛାଡ଼ି ଚାଲି ଯାଇଥିଲେ ଏବଂ ଭୁଲବଶତଃ ବ୍ୟାଗ୍ ଏୟାରପୋର୍ଟରେ ଭୁଲି ଚାଲି ଯାଇଥିଲେ ବୋଲି କହୁଛନ୍ତି। ଏକଥା ସ୍ପଷ୍ଟ କରାଯାଉଛି ଏବେ ସମୟରେ, କିନ୍ତୁ ତାପରେ ବି ଯାଞ୍ଚ ଜାରି ରହିଛି। ବ୍ୟାଗ୍ରେ କ'ଣ ଥିଲା କ'ଣ ନାହିଁ ତାକୁ ନେଇକି କିଛି ସମୟ ପୂର୍ବରୁ ଏ ଖବର ସାମ୍ନାକୁ ଆସିଥିଲା କି ଜଣେ ବ୍ୟକ୍ତି ବ୍ୟାଗ୍ ଛାଡ଼ି ଚାଲି ଯାଇଛନ୍ତି। ଏବେ ଏ ସ୍ପଷ୍ଟତା ଆସୁଛି। ବିମାନ ବନ୍ଦରରେ କଡ଼ାକଡ଼ି ଚେକ୍ କରାଯାଉଛି, ବିଭିନ୍ନ ସ୍ଥାନରେ ଚେକିଂ ବ୍ଲକିଂ ଜାରି ରହିଛି। ଦେଶର ବିଭିନ୍ନ ବିମାନ ବନ୍ଦର ଗୁଡ଼ିକ ହାଇ ଆଲର୍ଟରେ ରହିଛି। ଭୁବନେଶ୍ୱର ବିମାନ ବନ୍ଦର ହାଇ ଆଲର୍ଟରେ ରହିଛି, ଚାନ୍ଦିପୁର କ୍ଷେପଣାସ୍ତ୍ର ଘାଟି ହାଇ ଆଲର୍ଟରେ, ପୁରୀ ଶ୍ରୀକ୍ଷେତ୍ରରେ ମଧ୍ୟ ସୁରକ୍ଷା ବ୍ୟବସ୍ଥାକୁ ବିଭିନ୍ନ ସ୍ଥାନରେ କଡ଼ାକଡ଼ି କରାଯାଇଛି। କିଛି ବିମାନ ବାତିଲ ହେଇଛି ଏବଂ ବିମାନ ବାତିଲ ହେବା ସହିତ ଯାତ୍ରୀମାନେ ନିଜ ଘରକୁ ଫେରିଛନ୍ତି। ବୋଧହୁଏ ଯେତେବେଳେ ବିମାନ ବାତିଲ ହେଇଛି ଏବଂ କିଛି ଯାତ୍ରୀ ଭୁଲି ଯାଇଛନ୍ତି ବ୍ୟାଗ୍, ସମ୍ଭବତଃ ଇଏ କାରଣ ହେଇଥାଇପାରେ ଯେଉଁଥିପାଇଁ ଜଣେ ଯାତ୍ରୀ ଏୟାରପୋର୍ଟରେ ନିଜ ବ୍ୟାଗ୍ ଛାଡ଼ି ଚାଲି ଯାଇଛନ୍ତି, ଯାହାକୁ ନେଇକି କିଛି ସମୟ ପୂର୍ବରୁ ଏ ସୂଚନା ଆସିଥିଲା କି ବ୍ୟାଗ୍ଟି କୋଉଠୁ ଆସିଲା, ସନ୍ଦିଗ୍ଧ ବ୍ୟକ୍ତିଙ୍କର ବ୍ୟାଗ୍ କି କିଛି ସନ୍ଦିଗ୍ଧ ବସ୍ତୁ ଏ ବ୍ୟାଗ୍ରେ ରହୁଛି କି, ଯାହାକୁ ନେଇକି ଆଶଙ୍କା ପ୍ରକାଶ ପାଇଥିଲା। କିନ୍ତୁ ଇଏ ସ୍ପଷ୍ଟ ସୂଚନା ବର୍ତ୍ତମାନ ସମୟରେ ଭୁବନେଶ୍ୱର ବିମାନ ବନ୍ଦରରୁ ଯେଉଁ ସନ୍ଦିଗ୍ଧ ବ୍ୟାଗ୍ଟି ମିଳିଥିଲା ସେ ବ୍ୟାଗ୍ଟି ଜଣେ ବ୍ୟକ୍ତିଙ୍କର, ଜଣେ ଯାତ୍ରୀ ଯିଏକି ଭୁଲରେ ବିମାନ ବନ୍ଦରରେ ବ୍ୟାଗ୍ ଛାଡ଼ି ଚାଲି ଯାଇଥିବା କଥା କହୁଛନ୍ତି। ଏବଂ ଏବେ ସମୟରେ ବିଭିନ୍ନ ସ୍ଥାନରେ ଯେହେତୁ ଆଲର୍ଟ ରହିଛି, ହାଇ ଆଲର୍ଟ ରହିଛି ଏବଂ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି, ସନ୍ଧାନୀ କୁକୁର ମାଧ୍ୟମରେ ବିମାନ ବନ୍ଦରରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି ସିଆଇଏସ୍ଏଫ୍ ଯବାନମାନେ ଯାଞ୍ଚ କରୁଛନ୍ତି। ତେଣୁକରି ଏ ବ୍ୟାଗ୍ଟି ସାମ୍ନାକୁ ଆସିଥିଲା ଏବଂ ବ୍ୟାଗ୍ ଯେତେବେଳେ ସାମ୍ନାକୁ ଆସୁଛି ଏବେର ସମୟ ଯେଉଁଥିପାଇଁ ଅଧିକ ସତର୍କତା ଅବଲମ୍ବନ କରାଯାଉଛି, ସେଥିପାଇଁ ୟାକୁ ସନ୍ଦେହ ଦୃଷ୍ଟିରେ ଦେଖାଯାଇଥିଲା ବ୍ୟାଗ୍ଟିକୁ। କିନ୍ତୁ ବ୍ୟାଗ୍ଟି ଜଣେ ବ୍ୟକ୍ତିଙ୍କର ବୋଲି ବର୍ତ୍ତମାନ ସମୟରେ ସୂଚନା ମିଳୁଛି, ସେ ଛାଡ଼ି ଚାଲି ଯାଇଥିଲେ ବିମାନ ବନ୍ଦରରେ ବ୍ୟାଗ୍ଟିକୁ। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ମୌସୁମୀ। ମୌସୁମୀ, ସ୍ପଷ୍ଟ ହେଲା କି ବ୍ୟକ୍ତି ଜଣେ ଯିଏକି ବ୍ୟାଗ୍ ଛାଡ଼ି ଦେଇ ଯାଇଥିଲେ ବିମାନ ବନ୍ଦରରେ, ଏକଥା ସ୍ପଷ୍ଟ ହେଉଛି, ବ୍ୟକ୍ତିଙ୍କର ପରିଚୟ ବି ମିଳିପାରୁଛି?
ନିଶ୍ଚିତ ଭାବେ ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ଯୋଉ ବ୍ୟାଗକୁ ନେଇ ସନ୍ଦେହ ସୃଷ୍ଟି କରୁଥିଲୁ ଆଉ ସନ୍ଦିଗ୍ଧ ବ୍ୟାଗ ବୋଲି କହୁଥିଲୁ, ତା ସନ୍ଦିଗ୍ଧ ବ୍ୟାଗ ନେଇ ଜଣେ ସାଧାରଣ ଲୋକର ବ୍ୟାଗ ବର୍ତ୍ତମାନ ତାଙ୍କର ପରିଚୟ ମିଳିସାରିଛି। ସେ ହାଇଦ୍ରାବାଦରୁ ଭୁବନେଶ୍ୱର ଆସିଥିଲେ ଓ ସେ ବ୍ୟସ୍ତରେ ଥିଲେ, ତେଣୁ ଟ୍ରଲିରେ ତାଙ୍କର ବ୍ୟାଗଟି ଛାଡ଼ିକି ଚାଲି ଯାଇଥିଲେ। ସିଆଇଏସ୍ଏଫ୍ର ଅଧିକାରୀମାନେ ସେ ବ୍ୟାଗଟିକୁ ରଖିଥିଲେ। ସେ ବ୍ୟକ୍ତି ଜଣକ ଆସିଛନ୍ତି, ଯାଞ୍ଚ ବି କରାଯାଇଛି, କିନ୍ତୁ ବ୍ୟାଗ ବର୍ତ୍ତମାନ ସୁଦ୍ଧା ତାଙ୍କୁ ହସ୍ତାନ୍ତର କରାଯାଇ ନାହିଁ। ଆଉ କିଛି ଯାଞ୍ଚ ମଧ୍ୟ ଅଛି, କାରଣ ଏହି ସମୟରେ ହାଇ ଆଲର୍ଟରେ ସବୁ କିଛି ଅଛି। ଏୟାରପୋର୍ଟରେ ବି ହାଇ ଆଲର୍ଟ, କଡ଼ା ସୁରକ୍ଷା ଅଛି। ତେଣୁ ଯାତ୍ରୀମାନଙ୍କୁ ମଧ୍ୟ ଆମେ ଅନୁରୋଧ କରିବୁ କି ସେମାନେ ନିଜ ସାମାନକୁ ଯତ୍ନରେ ନେଇକି ଯାଆନ୍ତୁ, ସାଥିରେ ରଖନ୍ତୁ, କେଉଁଠି ବି ଛାଡ଼ନ୍ତୁ ନାହିଁ, କାରଣ ଯୋଉଠି ବି କିଛି ବ୍ୟାଗ କିଏ ଛାଡ଼ିକି ଯାଉଛି ସନ୍ଦେହ ସୃଷ୍ଟି କରାଯାଉଛି। ଯେହେତୁ ପାର୍କିଂ ଲଟ୍ରେ, ଏୟାରପୋର୍ଟର ପାର୍କିଂରେ ସେ ବ୍ୟାଗଟି ଛାଡ଼ିକି କେତେ ସମୟ ଧରି ପଳେଇଥିଲେ କିଏ ଜଣେ ବ୍ୟକ୍ତି, ସେ ବ୍ୟାଗକୁ ନେଇନଥିଲେ, ସେଥିପାଇଁ ସନ୍ଦେହ ସୃଷ୍ଟି କରାଯାଉଥିଲା। କିନ୍ତୁ ପରବର୍ତ୍ତୀ ସମୟରେ ସିଆଇଏସ୍ଏଫ୍ ସେ ବ୍ୟାଗଟିକୁ ଆଣିଥିଲା, ତାକୁ ଯାଞ୍ଚ କରିଥିଲା, ତାକୁ ଖୋଲିକି ଦେଖିଥିଲା, ସେ ବ୍ୟାଗ ଭିତରେ ଛୁଆଙ୍କର କିଛି ସାମଗ୍ରୀ ଥିଲା, ତାକୁ ଯାଞ୍ଚ କରାଯାଇଛି। ବ୍ୟାଗଟିକୁ ସିସିଟିଭିରେ କିଏ ଆଣି ନେଇକି ଏୟାରପୋର୍ଟରୁ ବାହାରିଥିଲେ ତାକୁ ମଧ୍ୟ ଯାଞ୍ଚ କରାଯାଇଛି। ତାପରେ ସିଆଇଏସ୍ଏଫ୍ ଅଧିକାରୀ ସେ ବ୍ୟାଗଟିକୁ ପାଖରେ ରଖିଛନ୍ତି। ଜଣେ ବ୍ୟକ୍ତି ଆସିଲେ, ସେ କହିଲେ କି ସେଟା ତାଙ୍କ ବ୍ୟାଗ, ସେ ହାଇଦ୍ରାବାଦରୁ ଭୁବନେଶ୍ୱର ଆସୁଥିଲେ, ବ୍ୟସ୍ତରେ ଥିଲେ, ଫ୍ୟାମିଲି ସହ ଥିଲେ ଓ ବ୍ୟାଗଟିକୁ ସେ ପାର୍କିଂରେ ଟ୍ରଲି ଉପରେ ଛାଡ଼ିକି ପଳେଇଥିଲେ। ନିଜର ପରିଚୟ ମଧ୍ୟ ସିଆଇଏସ୍ଏଫ୍କୁ ସେ ଦେଇଛନ୍ତି, ଏୟାରପୋର୍ଟ ଅଧିକାରୀଙ୍କୁ ଦେଇଛନ୍ତି, କିନ୍ତୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ବ୍ୟାଗଟିକୁ ତାଙ୍କୁ ଅଫିସିଆଲି ହସ୍ତାନ୍ତର କରାଯାଇ ନାହିଁ। ଆଉ କିଛି ସମୟ ପରେ ଆଉ କିଛି ଯାଞ୍ଚର ପରିଧି ଅଛି, ତାକୁ ସମାପ୍ତ କଲା ପରେ ସେ ବ୍ୟାଗଟିକୁ ତାଙ୍କୁ ଅଫିସିଆଲି ହସ୍ତାନ୍ତର କରାଯିବ। କିନ୍ତୁ ଏଠି ସମସ୍ତ ଯାତ୍ରୀମାନଙ୍କୁ ମଧ୍ୟ ଆମେ କହି ରଖିବା ପାଇଁ ଚାହୁଁ, ବର୍ତ୍ତମାନ ଯେହେତୁ ହାଇ ଆଲର୍ଟରେ ସବୁ କିଛି ଅଛି, ସିଚୁଏସନ ବହୁତ ଡେଞ୍ଜରିୟସ୍ ଅଛି, ଯୁଦ୍ଧ ଚାଲିଛି ସୀମାରେ, ଏୟାରପୋର୍ଟ ସବୁ ହାଇ ଆଲର୍ଟରେ ଅଛି, ସବୁ ଯାତ୍ରୀଙ୍କର ଆପଣ ଦେଖନ୍ତୁ ସବୁ କିଛି ଯାଞ୍ଚ କରାଯାଉଛି ଟିକନିକ କରି। ତେଣୁ ସାଥିରେ ଯଦି ଆପଣ ନିଜର କିଛି ସାମଗ୍ରୀ ବ୍ୟାଗ ଆଣୁଛନ୍ତି ତାକୁ ଯତ୍ନରେ ନିଜ ସାଥିରେ ରଖନ୍ତୁ, ଏଣେ ତେଣେ ଥୁଅନ୍ତୁ ନାହିଁ, କାରଣ ଯୋଉଠି ବି ଏବେ ବ୍ୟାଗ ଥୋଇବେ, ଯାହା ବି କରିବେ ତା ସନ୍ଦେହ ସୃଷ୍ଟି କରିବ, ସନ୍ଦେହ ଘେରକୁ ଆସିବ। କିନ୍ତୁ ଆଶ୍ୱସ୍ତିର ବିଷୟ କି ଯେଉଁ ବ୍ୟାଗକୁ ନେଇ ସକାଳେ ସନ୍ଦେହ ସୃଷ୍ଟି କରାଯାଇଥିଲା, ଯେଉଁ ପିଙ୍କ କଲର ଲେଡିଜ୍ ବ୍ୟାଗଟି ପାର୍କିଂରୁ ମିଳିଥିଲା, ସନ୍ଦିଗ୍ଧ ବ୍ୟାଗ ବୋଲି ସନ୍ଦେହ କରାଯାଉଥିଲା, ତା ବର୍ତ୍ତମାନ ସମୟରେ କ୍ଲିୟର ହେଇସାରିଛି, ସ୍ପଷ୍ଟ ହେଇସାରିଛି। ଏହା କୌଣସି ସନ୍ଦିଗ୍ଧ ବ୍ୟାଗ ନଥିଲା, ଏହା ଜଣେ ମହିଳାଙ୍କର ଥିଲା। ସେ ତାଙ୍କ ଫ୍ୟାମିଲି ସହ ହାଇଦ୍ରାବାଦରୁ ଆସିଥିଲେ ଓ ବ୍ୟସ୍ତରେ ସେ ପାର୍କିଂରେ ବ୍ୟାଗଟିକୁ ଛାଡ଼ିକି ପଳେଇଥିଲେ। ପରେ ପୁନର୍ବାର ତାଙ୍କର ମନେ ପଡ଼ିଲା ପରେ ସେ ଏୟାରପୋର୍ଟକୁ ଆସିଛନ୍ତି, ନିଜସ୍ୱ ପରିଚୟ ଏୟାରପୋର୍ଟ ଅଧିକାରୀ ବା ସିଆଇଏସ୍ଏଫ୍ ଅଧିକାରୀଙ୍କୁ ଦେଇଛନ୍ତି। ବ୍ୟାଗଟିକୁ ଯାଞ୍ଚ କରାଯାଇଛି, ତା ଭିତରେ କିଛି ସେମିତି ଡେଞ୍ଜରିୟସ୍ ସାମଗ୍ରୀ ନାହିଁ, ଅଘଟଣ ସୃଷ୍ଟି କଲା ଭଳି। ଛୁଆଙ୍କର ସାମଗ୍ରୀ ଅଛି ସେ ବ୍ୟାଗ ଭିତରେ। ସେ ବ୍ୟାଗଟିକୁ ଖୁବ୍ ଶୀଘ୍ର ସେ ଲୋକଙ୍କୁ ହସ୍ତାନ୍ତର କରାଯିବ। କିନ୍ତୁ ସେ ଲୋକ ଆସିଥିଲେ, ଅଧିକାରୀମାନଙ୍କ ସହ କଥା ହେଉଥିଲେ, ବର୍ତ୍ତମାନ ସୁଦ୍ଧା ବ୍ୟାଗ ଦିଆଯାଇ ନାହିଁ। ଅଫିସିଆଲି କିଛି ସାଇନ୍ କଲା ପରେ ସେ ବ୍ୟାଗଟିକୁ ତାଙ୍କୁ ହସ୍ତାନ୍ତର କରାଯିବ। ତ ନିହାତି ଭାବେ ଆଶ୍ୱସ୍ତି ହେଲା କି ଏଇ ବ୍ୟାଗଟି କୌଣସି ସନ୍ଦିଗ୍ଧର ବ୍ୟକ୍ତିଙ୍କର ନୁହଁ, ସାଧାରଣ ଲୋକର ବ୍ୟାଗ ଥିଲା।
ଓକେ, ସାଇନ୍ କଲା ପରେ ବ୍ୟାଗ ହସ୍ତାନ୍ତର କରାଯିବ, ସୂଚନା ମୌସୁମୀ ଦେଉଛନ୍ତି। ଏବଂ ଯେହେତୁ ବ୍ୟାଗଟି ଜଣେ ବ୍ୟକ୍ତିଙ୍କର ଥିଲା ଏବଂ ବ୍ୟକ୍ତି ଜଣକ ଭୁଲରେ ଛାଡ଼ି ଚାଲି ଯାଇଥିଲେ ବ୍ୟାଗ, ଏକଥା କହୁଛନ୍ତି। ଟ୍ରଲିରେ ପରିବାର ସହିତ ଆସିଥିଲେ ଏବଂ ଭୁଲବଶତଃ ଯେତେବେଳେ ବ୍ୟସ୍ତତା ଥିଲା ସେ ସମୟରେ ଛାଡ଼ି ଚାଲି ଯାଇଥିଲେ, ଏକଥା କହୁଛନ୍ତି ବ୍ୟକ୍ତି ଜଣକ। ଏବଂ ଏକଥା କନଫର୍ମ ହେଲା ପରେ ବ୍ୟାଗଟିକୁ ଚେକ୍ ବି କରାଯାଇଛି ଏବଂ ତାପରେ ବ୍ୟକ୍ତି ଜଣଙ୍କୁ ବ୍ୟାଗ ଦିଆଯିବ, ଏକଥା ମୌସୁମୀ କହୁଛନ୍ତି। ଯେହେତୁ କଡ଼ା ସୁରକ୍ଷା ବ୍ୟବସ୍ଥା ରହିଛି, ଏସବୁ କିଛି ଟିକିନିକ ନଜରକୁ ଆସୁଛି ଏବଂ ତାକୁ ଯାଞ୍ଚ ବି କରାଯାଉଛି। ମୌସୁମୀ, ଅଶେଷ ଅଶେଷ ଧନ୍ୟବାଦ ଆପଣଙ୍କୁ ଆମ ସହିତ ଯୋଡ଼ି ହେଇଥିବାରୁ। ମୌସୁମୀ ଯୋଡ଼ି ହେଇଥିଲେ ଆମ ସହିତ।